ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି କି, କିମ୍ବା ଯଦି ଆପଣଙ୍କର ପରସ୍ପର ମଧ୍ୟରେ କୌଣସି ବି କାରଣରୁ ଯଦି ଦୂରତା ଆସିଯାଇଛି, ତେବେ ଆପଣ କ'ଣ କରିବେ ନା ନିଜର ନାମକୁ ପ୍ରଥମେ ଉପରୁ ତଳ ପର୍ଯ୍ୟନ୍ତ ତିନି ଥର ଲେଖିଦେବାର ଅଛି ଏବଂ ନିଜର ଫୁଲ୍ ନେମ୍ ଲେଖିବାର ଅଛି। ତ ମୁଁ ଯଦି ମୋର ନାଁ ଲେଖିଲି, ତେବେ ଲେଖିଲି କି ଲଳିତ ତ୍ରିପାଠୀ ବୋଲି। ତ ଲଳିତ ତ୍ରିପାଠୀ, ଲଳିତ ତ୍ରିପାଠୀ, ଲଳିତ ତ୍ରିପାଠୀ ଉପରୁ ତଳ ପର୍ଯ୍ୟନ୍ତ ମୁଁ ଲେଖିଦେଲି। ଦେନ୍ ମୋତେ ପେପରଟିକୁ ବୁଲେଇ ଦେବାର ଅଛି। ବୁଲେଇ ସାରିକି କ'ଣ କରିବାର ଅଛି ନା ପୁଣି ଏଗେନ୍ ଲେଫ୍ଟ ଟୁ ରାଇଟ୍ ତାଙ୍କ ନାମ ଲେଖିବାର ଅଛି ମୋର ନାଁ ଉପରେ ଚଢ଼େଇକି ଏବଂ ତାଙ୍କ ନାମ ମଧ୍ୟ ତିନି ଥର ହିଁ ଲେଖିବାର ଅଛି। ତ ମୁଁ ଲେଖିଦେଲି କି ଶୋଭନା ମିଶ୍ର, ଶୋଭନା ମିଶ୍ର, ଶୋଭନା ମିଶ୍ର। ଏବେ ମୋତେ କ'ଣ କରିବାର ଅଛି ନା ଯେଉଁ ଲେଖା ଲେଖିଲି ତା ବର୍ଡରରେ ମୋତେ ଗୋଟେ ସର୍କଲ ବନେଇବାର ଅଛି। ଆଣ୍ଡ ସର୍କଲ ବନେଇଲା ପରେ ମୋତେ କ'ଣ କରିବାର ଅଛି ନା ସର୍କଲର ବର୍ଡରରେ ମୋତେ କ'ଣ ଲେଖିବାର ଅଛି ନା "Call me, call me, call me, call me, call me"। ପୁରା ବର୍ଡରକୁ ମୋତେ କଲ୍ ମି ଲେଖିକି କଭର କରିବାର ଅଛି। ଦେଖିବେ, ଖୁବ୍ ଶୀଘ୍ର ତାଙ୍କର କଲ୍ ଆସିଯିବ। ଯଦି ଆପଣଙ୍କୁ ମେସେଜ ଦରକାର ତ ଲେଖନ୍ତୁ "Text me, text me, text me"। ଯଦି ଆପଣ ଚାହୁଁଛନ୍ତି ସିଏ ଆପଣଙ୍କୁ ଅନବ୍ଲକ୍ କରନ୍ତୁ, ତେବେ ଲେଖନ୍ତୁ "Unblock me, unblock me, unblock me" ଲେଖିକି ଆପଣ ଏଇ ପ୍ରାକ୍ଟିସକୁ ମିନିମମ୍ 6-7 ଦିନ କରନ୍ତୁ। ଦେଖିବେ, 7 ଦିନ ଭିତରେ ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ। ସିଏ ନିଶ୍ଚୟ କଲ୍ କରିବେ ଏବଂ ଆପଣଙ୍କୁ ପୂର୍ବ ଭଳି ଭଲ ମଧ୍ୟ।